ରାଉରକେଲାର ଭଞ୍ଜ ଭବନ ତ ଦେଖିଥିବେ, କିନ୍ତୁ ଜାଣିଛନ୍ତି କି ଏହା ତିଆରି କରିବାର ଅସଲ ଉଦ୍ଦେଶ୍ୟ କ'ଣ ଥିଲା? କେବଳ ଗୋଟିଏ ବିଲ୍ଡିଂ ନୁହେଁ, ଏହା ପଛରେ ଥିଲା ରାଉରକେଲାର କଳା ଓ ସଂସ୍କୃତିକୁ ଜୀବନ୍ତ ରଖିବାର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମୋ ରାଉରକେଲା। ଆଜି ଜାଣିବା ଭଞ୍ଜ ଭବନର ଏହି ଛୋଟିଆ କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ହିଷ୍ଟ୍ରି ବିଷୟରେ। ରାଉରକେଲା ଯେତେବେଳେ ନୂଆ ଇଣ୍ଡଷ୍ଟ୍ରିଆଲ ସିଟି ହିସାବରେ ଗଢ଼ି ଉଠୁଥିଲା, ସେତେବେଳେ ସହରର ଡେଭଲପମେଣ୍ଟ ସହିତ ଏହାର କଳା ଓ ସଂସ୍କୃତିକୁ ମଧ୍ୟ ଆଗକୁ ନେବାର ଆବଶ୍ୟକତା ଥିଲା। ସେହି ଉଦ୍ଦେଶ୍ୟରେ ଭଞ୍ଜ କଳା କେନ୍ଦ୍ର 1968 to 69 ମସିହାରେ ରେଜିଷ୍ଟର୍ଡ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର ଆର୍ଟ, ମ୍ୟୁଜିକ୍ ଓ ଡ୍ୟାନ୍ସକୁ ପ୍ରିଜର୍ଭ ଏବଂ ପ୍ରମୋଟ୍ କରିବା। ବିଶେଷ କରି ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ଭୋକାଲ ଓ ଟ୍ରାଇବାଲ ଡ୍ୟାନ୍ସ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସେଣ୍ଟର ହୋଇଥିଲା। ଆଉ ଏହାର ନାମ ରଖାଯାଇଥିଲା ଓଡ଼ିଆ ସାହିତ୍ୟର ମହାନ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ। ତାହେଲେ ଭଞ୍ଜ ଭବନର ମୁଖ୍ୟ ମୋଟିଭ କ'ଣ? କଳାକାରଙ୍କୁ ପ୍ଲାଟଫର୍ମ ଦେବା, ନୂଆ ଟ୍ୟାଲେଣ୍ଟକୁ ଟ୍ରେନିଂ ଦେବା ଏବଂ ଓଡ଼ିଶାର ଟ୍ରେଡିସନାଲ କଲଚରକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବା। ସମୟ ସହିତ ଏହା ରାଉରକେଲାର ଏକ କଲଚରାଲ ଭେନ୍ୟୁ ହେଇଗଲା। ଗୋଟିଏ ସହର କେବଳ ଫ୍ୟାକ୍ଟ୍ରି ଆଉ ବିଲ୍ଡିଂରେ ତିଆରି ହୁଏନି। ଗୋଟିଏ ସହରର ନିଜର ସଂସ୍କୃତି ମଧ୍ୟ ଥାଏ। ଆଉ ସେଇ କଲଚରାଲ ଆଇଡେଣ୍ଟିଟିକୁ ଆଗକୁ ନେବା ପାଇଁ ଭଞ୍ଜ କଳା କେନ୍ଦ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନଷ୍ଟିଟ୍ୟୁସନ୍ ଭାବେ ଆଗକୁ ଆସିଥିଲା। ଏଠାରେ କେବଳ ଲୋକାଲ ଆର୍ଟିଷ୍ଟ ନୁହେଁ, ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ମଧ୍ୟ ପରଫର୍ମାନ୍ସ କରିଛନ୍ତି ଏଠାରେ। ଆଉ ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବ। ତେଣୁ ଭଞ୍ଜ ଭବନ ଏକ ବିଲ୍ଡିଂ ନୁହେଁ, ଏହା ହେଉଛି ରାଉରକେଲାର କଳା, ସଂସ୍କୃତି ଓ ସଙ୍ଗୀତ ସହିତ ଜଡ଼ିତ ଏକ ଦୀର୍ଘ ଯାତ୍ରାର ପରିଚୟ। ଆପଣଙ୍କର ଭଞ୍ଜ ଭବନ ସହିତ କିଛି ମେମୋରି ଅଛି କି? କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ରାଉରକେଲାର ଅଜଣା ଓ ଇଣ୍ଟରେଷ୍ଟିଂ ହିଷ୍ଟ୍ରିକୁ ଜାଣିବା ପାଇଁ ମୋ ଚ୍ୟାନେଲ ମୋ ରାଉରକେଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।